9 ବର୍ଷ ପୂର୍ତ୍ତି ଉପଲକ୍ଷେ ଶହୀଦ ଯବାନ ପ୍ରଶାନ୍ତ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ସମ୍ମାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଶହୀଦ ପ୍ରଶାନ୍ତ ପାତ୍ର 9 ବର୍ଷ ପୂର୍ତ୍ତି ଅବସରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବିଗତ 9 ବର୍ଷ ପୂର୍ବେ ସେଦିନ ଥିଲା 2011 ମସିହା ସେପ୍ଟେମ୍ବର ମାସ 24 ତାରିଖ, ଅଶୁଭ ଶନିବାର। ଆଦିବାସୀମାନଙ୍କୁ ଜମି ପଟ୍ଟା ପ୍ରଦାନ ପାଇଁ ରାଇଘର ବ୍ଲକ ଅନ୍ତର୍ଗତ ଗୋନା ହାଟପଦାଠାରେ ଆୟୋଜିତ କରାଯାଇଥିଲା। ମଧ୍ୟାହ୍ନ 12ଟା ସମୟରେ ଅଚାନକ ଦୁଇ ଜଣ ଆତତାୟୀ ଆସି ଆଖିବୁଜା ଗୁଳି ଚଲାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ଗୁଳିକାଣ୍ଡରେ ବିଧାୟକ ଜଗବନ୍ଧୁ ମାଝୀ ଏବଂ ତାଙ୍କ ସହ ତାଙ୍କର ଅଙ୍ଗରକ୍ଷୀ ମଧ୍ୟ ଶହୀଦ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୋଷାଗୁମୁଡ଼ା ଥାନା ଅଧିକାରୀ ଗୀତାରାଣୀ ସମରଥ, ସରପଞ୍ଚ ନେତୁ ପୂଜାରୀ, ବସ୍ ୟୁନିୟନର ସଭାପତି ରାଜୁବାବୁ, ପୋଲିସ କର୍ମଚାରୀ ଏବଂ ଶହୀଦ ପ୍ରଶାନ୍ତଙ୍କ ପିତା କାହ୍ନୁଚରଣ ପାତ୍ର ଓ ମାତା କାଞ୍ଚନ ପାତ୍ର ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୃତ୍ୟୁଞ୍ଜୟ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।